ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସାହୁ ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରକୃତିର କୂଳ ସତରେ କେତେ କୋମଳ। ଦେଖୁଥିବେ ମୋ ପଛପଟରେ ଯେଉଁ ପ୍ରାକୃତିକ ଦୃଶ୍ୟ ରହିଛି, ସୁନ୍ଦର ଅପରୂପ ମନୋରମ ଦୃଶ୍ୟର ଛବି ଆପଣମାନଙ୍କ ସାମ୍ନାରେ, ତା'ର ସିଧାସଳଖ ଭିଜୁଆଲ୍ ଆପଣ ଦେଖୁଛନ୍ତି। ସତରେ ପ୍ରକୃତି କୂଳରେ ହଜିଗଲେ ବହୁତ ଆନନ୍ଦ ଲାଗେ। ଏଠି ନୀରବତା ବି ଏକ ଶବ୍ଦ କୁହେ। ନୀରବତା ଭିତରୁ ଏକ ପ୍ରଚଣ୍ଡ କବିତ୍ୱର ଭାବ ଏଠି ଉଦ୍ଗୀରଣ ହୁଏ। ମନ ଭିତରେ ଆପେ ଆପେ କବିତାର ଲହରୀ ଗୁଡ଼ିକ ଖେଳିଯାଏ। ସତରେ ପ୍ରକୃତି କେତେ ଅନନ୍ୟ। ଓଡ଼ିଶାର ଗାଁ ଗାଁରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ବେଶ ମନୋରମ। ଏଇ ଯେଉଁ ପରିବେଶଟି ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରେ ଥିବା ଗୋଟେ ଛୋଟିଆ ଗ୍ରାମ କନ୍ତାମିଲାର ଏ ଚିତ୍ର। ଏହାକୁ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଏହା କୌଣସି ମାନେ ପ୍ରାକୃତିର ଯେଉଁ ଆମେ ମନାଲି ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି ରାଜ୍ୟ ବାହାରକୁ, ତାଠାରୁ ଇଏ କୌଣସି ଗୁଣରେ କମ୍ ନୁହଁ। ମୁଁ କହିବି ମୋର କ୍ୟାମେରାମ୍ୟାନ୍ ବନ୍ଧୁକୁ ଟିକେ ଦେଖେଇବେ, ଚତୁର୍ଦିଗକୁ ଟିକେ ଠିଆ ହେଇ ତା'ର ଭିଜୁଆଲଟା ଟିକେ ଦେଖେଇ ଦିଅନ୍ତୁ। ସୁନ୍ଦର ଭାବରେ ଆପଣ ଟିକେ ଦେଖେଇ ଦିଅନ୍ତୁ ଉପରକୁ, କିଭଳି ଭାବରେ ଚତୁର୍ଦିଗରେ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟି କିଭଳି ଭାବରେ ଆପଣମାନଙ୍କର ମନକୁ ମୋହିତ କରିବ। ଦେଖନ୍ତୁ, ଚତୁର୍ଦିଗରେ ଦୂରରେ ପାହାଡ଼ ଅଛି, ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏ ଯେଉଁ ସବୁଜ ଜାଗା ରହିଛି, ସବୁଜ ପରିବେଶ, ଏ ସବୁଜ ପରିବେଶରେ ଥରେ ପାଦ ଦେଲା ପରେ ମନ ଆନନ୍ଦିତ ହୋଇଯାଏ। ମନରେ ଗୋଟେ ନୂଆ ଆଶା ସଞ୍ଚାର ହୁଏ, କବିର ଭାବନା ଉଦ୍ଗୀର୍ଣ୍ଣ ହୁଏ, କବିତାର ଧାରା ଆପେ ଆପେ ସୃଷ୍ଟି ହୋଇଯାଏ। ତେଣୁ କଥା ହେଉଛି, ପ୍ରାକୃତିକ ପରିବେଶରେ ହଜିବା, ପ୍ରକୃତି ସହିତ ହଜିବା, ପ୍ରକୃତି କୂଳରେ ଖେଳିବାର ଯେଉଁ ନିଆରା ମଜା ଆପଣମାନେ ମୋ ସହିତ ଏଠି ଉପଭୋଗ କଲେ। ତେବେ ଏମିତି ଆମେ ଆପଣମାନଙ୍କୁ ପ୍ରତିଥର କିଛି ନା କିଛି ନୂଆ ଜାଗା ଦେଖେଇବୁ ଏବଂ ନୂଆ ଜାଗା ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାଦ୍ୱାରା ସେମାନେ ଅନ୍ୟମାନଙ୍କ ବିଷୟରେ, ଅନ୍ୟ ଜାଗା ବିଷୟରେ ଜାଣିପାରିବେ। ସେମିତି ଆପଣମାନଙ୍କ ପାଖରେ ଯଦି କିଛି ରହିଛି ଦର୍ଶନୀୟ ସ୍ଥାନ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ସେ ଜାଗାରେ ଯାଇ ପହଞ୍ଚି ପାରିବୁ ଏବଂ ଓଡ଼ିଶାବାସୀଙ୍କୁ ଆମେ ଦେଖାଇ ପାରିବୁ ଆପଣଙ୍କ ଗାଁର ଭିଜୁଆଲ୍। ରହୁଛି, ନମସ୍କାର।